କୁ ନେଇ ବର୍ତ୍ତମାନ ଗୋଟେ ସାଂଘାତିକ ଖୁଲାସା ବର୍ତ୍ତମାନ କରିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ ଯିଏ ରହିଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ବା ତାଙ୍କ ବାପା ମା। ଆମେ ବର୍ତ୍ତମାନ ତାଙ୍କ ବାପା ମାଙ୍କ ପାଖରେ ଅଛୁ ଯେ ସେ ଯେତେବେଳେ ପ୍ରଥମ ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ମଧ୍ୟ ଯୋଜନାବଦ୍ଧ ଭାବେ ସେ ହତ୍ୟା କରିଥିଲେ, ପରେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ତାହା ପୁଣି କୋଟିଏ ଟଙ୍କା ପାଇବା ପାଇଁ। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କ ମା ରହିଛନ୍ତି ଅହଲ୍ୟା ରାଉତ ଏବଂ ବାପା ମଧ୍ୟ ରହିଛନ୍ତି। ମାଉସୀ, କେବେ ଝିଅକୁ ବାହାଘର ଦେଇଥିଲେ ଏବଂ କ'ଣ ଥିଲା, ଆପଣଙ୍କ ଜ୍ୱାଇଁ ଯିଏ ରହିଥିଲେ ଦୀପକ ରାଉତ, ସେ କେମିତି କ'ଣ ତାଙ୍କୁ ନିର୍ଯାତନା ଦେଉଥିଲେ?
ସେ ନିର୍ଯାତନା ଦେଉଥିଲା, ସବୁବେଳେ କଳିକଜିଆ କରିକି ଟର୍ଚର କରୁଥିଲା, ହଇରାଣ କରୁଥିଲା ଆଉ।
ତାପରେ?
ତା 2018 ମାସ ତ ବାହାଘର ହେଇଥିଲା ଏପ୍ରିଲ ମାସ 25 ତାରିଖରେ। ଯିବା ଆସିବା ଯୋଗୁଁ ତାକୁ ସବୁବେଳେ ତା କଳିକଜିଆ ନାଗନ୍ତି, ତାକୁ ଟର୍ଚର କରେ, ଯାଏ ସେ ଆସେନି, ଇଏ କାନ୍ଦି ବୋବେଇକି ରହେ, ତାକୁ ବୁଝେଇ ବାଝିକି ରଖୁ।
ବାପ ଘରକୁ ଛାଡ଼େନି?
ନାଇଁ, ବାପ ଘରକୁ ସେ ଆସେ। ସିଆଡ଼େ ଯିବାକୁ ସେ ଯାଏନି, କେତେବେଳେ ଯାଏ କେତେବେଳେ ଏଠିକି ଆସେ। ଆଉ ତ ହଇରାଣ କରେ, ସେଠି ରହେ, ତା ଚାକିରି ତା ଡ୍ୟୁଟି ସେ କରେ। ଫୋନ୍ ସମସ୍ତିଙ୍କର ଫୋନ୍ କଲାବେଳେ ଆମେ ସମସ୍ତେ ଯେତେ ଲଗେଇବୁ, ଯାର ଆଜି ମୋର କଲେ ଫୋନ୍, ମୋ ଫୋନ୍ କଲେ ତା ଝିଅ କତିକି, ଝିଅ ଫୋନ୍ କଲେ ତା ଫୋନ୍ ବ୍ଲକ୍ କରିଦେବ, ତାର କରିଦେବ, ଏମିତି କରିକି ରହିବ। ମଝିରେ ହେଠୁ ପୁଣି ଭଲରେ ରହିବ, ପୁଣି ହେଠୁ ତାଙ୍କର ଏମିତି ଟର୍ଚର କରେ ଆଉ ହଇରାଣ।
ଝିଅ ଆପଣଙ୍କୁ ଜଣାଇଥିଲେ ସେତେବେଳେ ଏଇ ସମୟରେ ବାବଦରେ ଯେ ମୋତେ ଏମିତି ହଇରାଣ କରୁଛି?
ହଁ, ସବୁବେଳେ ଫୋନ୍ ରାତି ଅଧରେ ଫୋନ୍ କରିବ ଯେ କି ଝିଅ ମୋତେ ଏମିତି ମୋ ସାଙ୍ଗରେ ଲାଗିଛି ଦୀପକ ରାଉତ, ମୋ ସାଙ୍ଗେ କଳିକଜିଆ ନାଗିକି ମୋତେ ଟର୍ଚର କରୁଛି।
ଆଚ୍ଛା, ସେ ଯେଉଁ ଭୁବନେଶ୍ୱର ନେବା ବାଟରେ ଯେଉଁ ତାଙ୍କର ମୃତ୍ୟୁ ହେଇଥିଲା, ସେ ତାକୁ ଦୁର୍ଘଟଣା ରୂପ ଦେଇଥିଲେ, ତାଙ୍କୁ ମାରିକିନା ଗୋଟେ ଅଭିଯୋଗ ଆପଣ ଯେଉଁ କରୁଛନ୍ତି, କ'ଣ ସେଟା ଘଟଣା ପ୍ରକୃତରେ ଥିଲା?
ଦୁର୍ଘଟଣା ସେ ମାରିକି ନିଶ୍ଚୟ ସେ ମାରିକି ଆମକୁ ମିଛରେ କହିଲା ଯେ ଆକ୍ସିଡେଣ୍ଟ ହେଇଗଲା ଆଉ ଗାଡ଼ି ପଙ୍କଚର ହେଲା ଆଗ କହିଲା, ହେଠୁ କହିଲା ଯେ ଆଉ ଗାଡ଼ି ସଜ କଲେ ଯିବୁ। ତାପରେ ସେଠୁ ପୁଣି ଯେ ଫୋନ୍ କଲା ଯେ ଏମିତି ଆମେ ଯାଉଛୁ ମେଡ଼ିକାଲ ନେଇକି, ତମେ ଆସ, ଆସିକି ନେଇକି ଯାଉଛି ଆଉ।
କ'ଣ କହିଲେ, ଟ୍ରକ୍ ବାଡ଼େଇ ଦେଇଛି ବୋଲି?
ଟ୍ରକ୍ ଗୋଟେ କହିଲା କି ଗାଡ଼ି ମୁଁ ଜାଣିନି, କି ଗାଡ଼ି ଗୋଟେ ବାଡ଼େଇ ଦେଇ ତାକୁ କହିଲା। ମୁଁ କିଛି କି ତମେ କେମିତି ଜାଣିଲ ନା ଆମେ କିଛି ମୁଁ କିଛି ଗାଡ଼ି ସଜ କରୁଛି, ମୁଁ କିଛି ଜାଣିପାରୁନି।
ତାହେଲେ କ'ଣ ପାଇଁ ଜାଣିଶୁଣି ମାରିଥିଲେ ବୋଲି ଆପଣ ଭାବୁଛନ୍ତି? ଟଙ୍କା ପାଇଁ?
ସେ ଟଙ୍କା ପାଇଁ ଏଟା ନିଶ୍ଚୟ ଏଟା ମାରିଛି ଆଉ।
ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ତାଙ୍କରି ଘରେ ରହିଛନ୍ତି। ଭାଇ, କ'ଣ ଅପର୍ଣ୍ଣା ପ୍ରିୟଦର୍ଶିନୀ କେମିତିଆ ଝିଅ ଥିଲେ, ଏଇ ଗାଁର ଝିଅ?
ଆମେ ତାଙ୍କ ଘର ସାଇଡ଼ରୁ ଅଛୁ। ତାଙ୍କ ପ୍ରତ୍ୟେକ ସବୁ ସମ୍ପର୍କରେ ଆମେ ଜଡ଼ିତ ଅଛୁ। ସେ ଝିଅ ବଣସିଂ ହାଇସ୍କୁଲ ପରେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ସେ ଆଗ ପ୍ରଥମେ ମାଷ୍ଟର ଚାକିରି କରିଥିଲେ, ତାପରେ ଛୋଟିଆ ଘଟଣା ଯୋଗୁଁ ସେ RI ରହିଲେ। ସେ ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ବୋଲି କହୁଥିଲେ, ତା ପୂର୍ବଦିନ ସେଇଦିନ ସେ ରାତିରେ ଗାଁକୁ ଆସିବା କଥା, କିନ୍ତୁ ତାକୁ ତାଙ୍କ ସ୍ୱାମୀ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ସେ ଫୋନ୍ କରିଥିଲେ, ବୋଉ ମୁଁ ଆଉ ଘରକୁ ଯିବି, କିନ୍ତୁ ସେ ତାଙ୍କୁ ସ୍ୱାମୀ ତାଙ୍କୁ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ବାଟରେ ଯେତେବେଳେ ଖୁଣ୍ଟୁଣି ପାର ହେଲେ, ସେ କହୁଥିଲେ ଯେ ଗାଡ଼ିର ବାମ ଚକା ପଙ୍କଚର ହେଇଯାଇଛି। ଗାଡ଼ିର ଯଦି ବାମ ଚକା ପଙ୍କଚର ହେଲା, ବାମ ପଟେ ରହିବା କଥା ପ୍ରଥମ କଥା। ଦ୍ୱିତୀୟ କଥା, ସେ ଡାହାଣ ପଟେ ରହିଲେ। ତାଙ୍କ ସ୍ତ୍ରୀ କହିଲେ ଯେ ଗାଡ଼ି ପଙ୍କଚର ହେଇଛି, ତୁମେ ଲାଇଟ୍ ଦେଖା। ସେ ଦେଖନ୍ତୁ, ସେ ଗୋଟେ ଚାକିରିଆ ଲୋକ, ସେ ପ୍ଲାନ୍ କରିଥିଲେ ଏଇପଟ ସାଇଡ଼୍ରେ ଗାଡ଼ି ରଖିଲେ ଗାଡ଼ି ଆସିବ, ଗାଡ଼ି ଧକ୍କା ଗଲା ବୋଲି ପ୍ଲାନ୍ ଦେବେ। ସେ ପ୍ଲାନ୍ କରି ରଖିଛନ୍ତି।
ତାକୁ ମାରି ଦେଇଥିଲେ?
ମାରିଥିଲେ। ସେ ଯେତେବେଳେ ଟର୍ଚ୍ଚ ଦେଖିବାକୁ ଯାଇଛନ୍ତି, ତାକୁ ଜଗ୍ ରଡ଼ରେ ମାରା ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ଜଗ୍ ରଡ଼ରେ ବାଡ଼େଇଛନ୍ତି। ଯେତେବେଳେ ସର୍ବପ୍ରଥମେ ଫୋନ୍ ଆସିଲା ମୋ କତିକି, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ସାଙ୍ଗରେ କ'ଣ ହେଇଛି ଜାଣିନି, ଯେତେବେଳେ ମର୍ଡ଼ର ହେଇସାରିଲାଣି ଫୋନ୍ ଆସିଲା ମୋ କତିକି ଯେ ତାଙ୍କର ମଝିଆ ଝିଅଙ୍କ ସ୍ୱାମୀ ଅବିନାଶ ଯିଏ, ତାଙ୍କ ସାଙ୍ଗ ମୋ କତିକି ଫୋନ୍ କଲେ, ଆଉ ତାଙ୍କ ଘରେ ଜଣେଇଦେବ, ଆମେ ଡାଇରେକ୍ଟ ଜଣେଇ ପାରୁନୁ, ଆଉ ତାଙ୍କ ସ୍ୱାମୀ କହୁଛନ୍ତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମର୍ଡ଼ର ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି ଭାଇ, ସେ କ'ଣ?
ସେଇଭଳିଆ ଲୋକକୁ ବୋଧହୁଏ ଯେଉଁ ଶୁଭମିତ୍ରା ଯିଏ ମର୍ଡ଼ର ହେଲେ, ତାଙ୍କ ଖବର ନ ବାହାରିଥିଲେ ଏଇ ଘଟଣା କିଛି ତଦନ୍ତ କରାଯାଇନଥାନ୍ତା। ବୋଧହୁଏ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଗୋଟେ ଲୋନ୍ ହେଇଛି, ଇନ୍ସୁରାନ୍ସ ହେଇଛି କୋଟିଏ ଟଙ୍କାରେ, ଲୋନ୍ ପରେ ତାକୁ ମର୍ଡ଼ର କରାହେଇଛି। ସେଇଭଳିଆ ଲୋକକୁ ସାଙ୍ଗେ ସାଙ୍ଗେ ତ ଫାଶୀ ଦେଇଦେଲେ ସେ ତ ମୁକ୍ତି ପାଇଯିବ। ଏମିତିଆ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ବଞ୍ଚିବାକୁ ଚାହୁଁଥିବ କିନ୍ତୁ ବଞ୍ଚି ପାରୁନଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ମରୁଥିବ। କିନ୍ତୁ ତାର ବ୍ୟାଙ୍କ ବାଲାନ୍ସ ଏତିକି ଟୋଟାଲ ଛଡ଼େଇ ନିଆଯିବ, ସେ ଖାଇବାକୁ ବି ଦିଆଯିବନି, ପିଇବାକୁ ଦିଆଯିବନି।
ନିହାତି ଭାବରେ ଆମେ ଯଦି ଦେଖିବା ତେବେ ଶୁଭମିତ୍ରାଙ୍କ ପୂର୍ବରୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ସେ ବିବାହ କରିଥିଲେ ଏବଂ ମ୍ୟାଟ୍ରିମୋନିଆଲରେ ବିବାହ କରିଥିଲେ ଜରିଆରେ ମଧ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ନାଁରେ ଯେ ଇନ୍ସୁରାନ୍ସ ରହିଥିଲା, କୋଟିଏ ଟଙ୍କା ପାଇବା ଚକରରେ ସେ ତାକୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ଏହାକୁ ସଡ଼କ ଦୁର୍ଘଟଣା ରୂପ ଦେଇଥିଲେ। ତେଣୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ବାପା ଏବଂ ମା ଏବଂ ଅନ୍ୟ ଯେଉଁମାନେ ତିଳପଦା ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଦୀପକ ରାଉତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯେଉଁଥିରେ ଗୋଟେ ଏକ୍ଜାମ୍ପଲାରୀ ମଧ୍ୟ ହେବ ଏବଂ ଏଭଳି କାଣ୍ଡ ଭିଆଇବା ପାଇଁ ଭବିଷ୍ୟତରେ ଯେମିତି କୌଣସି ପତି ବା ପ୍ରେମିକ ସାହସ କରିବ ନାହିଁ। ଢେଙ୍କାନାଳ ତିଳପତାକାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।